ଏବେ ଦେଖିବାକୁ ମିଳିଛି, କାକଟପୁର ଅସ୍ତରଙ୍ଗ ଥାନା ଏରିଆରେ ବିଭିନ୍ନ ମଠ ଏବଂ ମନ୍ଦିରରୁ ବାରମ୍ବାର ଚୋରି ହେଉଛି, ଯାହାକୁ ନେଇ ଆମେ ବାରମ୍ବାର ମଧ୍ୟ ଖବର ପ୍ରସାରଣ କରୁଛୁ। ମାତ୍ର ବର୍ତ୍ତମାନ ସୁଦ୍ଧା କୌଣସି ମଠ ମନ୍ଦିରରୁ ଚୋରି ହୋଇଥିବା ଜିନିଷ ଉଦ୍ଧାର କରାଯାଇନି। ଏଥିପାଇଁ ଗତ କାଲି ବରଡ଼ି ଜଗନ୍ନାଥ ମନ୍ଦିରରୁ ମଧ୍ୟ ଚୋରି ହୋଇଥିବାର ଖବର ମିଳିଛି। ଏ ବାବଦରେ ମଧ୍ୟ ଥାନାରେ ଅଭିଯୋଗ ହୋଇଛି ଏବଂ ଟାର୍ଗେଟ କରିଛନ୍ତି ଲୁଟେରାମାନେ ମଠ ଏବଂ ମନ୍ଦିର। ଠାକୁରକୁ ଅଣଦେଖା କରାଯାଇଛି ଏବଂ ନିଶାସକ୍ତ ଅବସ୍ଥାରେ ମନ୍ଦିରରୁ ଚୋରି ହୋଇଥିବାର ଖବର ମଧ୍ୟ ମିଳିଛି। ଆମ ପାଖରେ ଯୋଡ଼ି ହୋଇଛନ୍ତି ସେ ଗାଁର ଜଣେ ଯୁବକ। କ'ଣ ଆଜ୍ଞା କହିବା, ଏବେ ମନ୍ଦିରଟି ପ୍ରତିଷ୍ଠା ହେଇଥିଲା?
ଆମର ଏବେ ସବୁ ମନ୍ଦିରରୁ ଚୋରି କରୁଛନ୍ତି ସବୁ ନିଶାସକ୍ତ ଗ୍ରୁପ ସବୁ ଆମର ଅଛନ୍ତି ଯେଉଁ, ସେ କାକଟପୁର ଅସ୍ତରଙ୍ଗରେ ପୁରା ସକ୍ରିୟ ହେଇଗଲେଣି। କୌଣସି ପୋଲିସ ତା ପାଇଁ କିଛି ତଦାରଖ କରାଯାଉନି କି ରାତିରେ ପେଟ୍ରୋଲିଂ ଫେଟ୍ରୋଲିଂ କରାଯାଉନି। ତେଣୁ ସେ ରାତି ସାରା ସବୁ ମନ୍ଦିର ଫନ୍ଦିର ବସି ଚୋରି କରୁଛନ୍ତି ସବୁ ମନ୍ଦିର। ଏଇ କଅଁରପୁର ମନ୍ଦିର ଚୋରି ହେଇଥିଲା, ସିଲାରୀ ମନ୍ଦିରରୁ ଚୋରି ହେଇଥିଲା, ଆମର ସିଦ୍ଧିପୁର ମନ୍ଦିରରୁ ଚୋରି ହେଇଥିଲା। ଏ ସବୁ ମନ୍ଦିର ପ୍ରାୟ ନଈଗୁଆ ମନ୍ଦିରରୁ ଏବେ ଚୋରି ହେଇଛି। ତେଣୁ ଏବେ ସବୁ ମନ୍ଦିରରୁ ଚୋରି କରୁଛନ୍ତି ଏମିତି ଗ୍ରୁପ। ତାଙ୍କ ପୋଲିସ ତାଙ୍କର
ଚୋରି କରିବା କାରଣ କ'ଣ? କାହିଁକି ମଠ ମନ୍ଦିରରୁ ବାରମ୍ବାର ଚୋରି ହେଉଛି?
ଚୋରି ସେମାନେ ମଦ ନିଶା ଖାଇବେ ବୋଲି, ନିଶା ଫିଶା ଖାଇବେ ବୋଲି ସବୁବେଳେ ଚୋରି କରୁଛନ୍ତି। ଆଉ ଦିନ ସାରା ବର୍ତ୍ତମାନ ବହୁତ ରାତି ସାରା ବସି ଚୋରି କରୁଛନ୍ତି, ନିଶା ପାଉଡ଼ର ଖାଇବେ ବୋଲି ଆଉ।
ଆପଣ ଶୁଣୁଥିଲେ, ନିଶାସକ୍ତ ଅବସ୍ଥାରେ ବିଭିନ୍ନ ମଠ ମନ୍ଦିର ଚୋରି ହୋଇଥିବାର ଅଭିଯୋଗ ମଧ୍ୟ ଗ୍ରାମବାସୀ କରିଛନ୍ତି। ରାତି ହେଲା ପରେ ଲୁଟେରାମାନେ ମଦ, ଡ୍ରଗ୍ସ ଏବଂ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ଖାଇସାରିଲା ପରେ ନିଜର ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି ଏବଂ ବାରମ୍ବାର ମନ୍ଦିରରୁ ଚୋରି ହେଉଛି। ଆମ ପାଖରେ ସେ ମନ୍ଦିରର ନନା ଅଛନ୍ତି। ନନା, କ'ଣ କହିବା, ଆପଣ କେତେବେଳେ ମନ୍ଦିରକୁ ଆସିଲେ, କେମିତି ଜାଣିଲେ?
ମୁଁ 9ଟା ସମୟରେ ଆସିଲି, ସକାଳ 9ଟା ସମୟରେ ଆସିଲି। ସକାଳ 9ଟା ସମୟରେ ଆସିଲା ବେଳକୁ, ପହଞ୍ଚିଲା ବେଳକୁ କୋଲପ ଭଙ୍ଗା ହେଇକି ଟଙ୍ଗା ହେଇଛି। ମୁଁ ସେଇଠୁ ଆମର ଦାୟିତ୍ୱ ଅଛନ୍ତି ବାଙ୍ଗୁଲି ସରପଞ୍ଚ ଯିଏ, ତାଙ୍କୁ ସେଇଠୁ ଫୋନ୍ କଲି। ମୁଁ କହିଲି, ଜେଜେ, ଏମିତି ଏମିତି ଏଠି କ'ଣ ଆସି କୋଲପ ଭଙ୍ଗା ହେଇଛି, କବାଟ ଖୋଲିକି ଦେଖିଲା ବେଳକୁ ଘଣ୍ଟ ବି କଳରେ ନାହିଁ। ମୁଁ କହିଲି, ଘଣ୍ଟ ବି ନାହିଁ, କୋଲପ ଭଙ୍ଗା ହେଇଛି, ତୁମେ ଆସିଥିଲ କି? ନା ନା, ମୁଁ ଯାଇନି। ମୁଁ କହିଲି, ଆଉ ତାହେଲେ ତୁ ଏମିତି କ'ଣ ହେଲା? ସେ ସେଇଠୁ ଆସିଲା ପରେ ଦେଖିଲେ, କହିଲେ କେଉଁଠି ଦେଖିଲା ବେଳକୁ କୋଲପ ଭଙ୍ଗା ହେଇଛି। କୋଲପ ଇଏ ଦେଖିଲା ବେଳକୁ ଚୋର ଇଏ ବୋଧେ ଚୋରି କରୁଛି, କ'ଣ କରୁଛି। ସେଇଠି ଆଜ୍ଞା ଇଏ ଅବସ୍ଥା।
ଏ ବାବଦରେ ପୋଲିସ ଥାନାରେ ଅଭିଯୋଗ କରାଯାଇଛି?
ପୋଲିସ ଥାନାରେ ଭାଇ ଖବର କରିଛନ୍ତି।
ତଦନ୍ତ କରାଯାଇଛି ପୋଲିସ ଥାନା?
କାହିଁ ଆସିବି, ମୁଁ କହିଥିଲି, ମୁଁ ଗଲା ପରେ ଆସିଥିବେ, କ'ଣ କରିଥିବେ, କିନ୍ତୁ ବାଙ୍ଗୁଲି ଖବର କୁହାଯାଇଥିଲା, ସେ ତାଙ୍କର ପୋଲିସ ବି ଖବର କରିଥିଲେ।
ଆପଣ ଶୁଣୁଥିଲେ, ଏ ବାବଦରେ ମଧ୍ୟ ଅସ୍ତରଙ୍ଗ ଥାନାରେ ଅଭିଯୋଗ କରାଯାଇଛି ଏବଂ ପୋଲିସରେ ମଧ୍ୟ ତାର ତଦନ୍ତ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ପୋଲିସ ତତ୍ପର ହେଉଛି ଏବଂ ଜଗନ୍ନାଥ ମନ୍ଦିରରୁ ଚୋରି ହୋଇଥିବା ଘଣ୍ଟକୁ କେବେ ଉଦ୍ଧାର କରୁଛି। ଅସ୍ତରଙ୍ଗରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।